ନିଜ ନିଜ ଭିତରେ କଣ କଥା ହଉଛ? ଆରେ ମୁଁ କହୁଛି।
ଏ କେକ୍ ମୁଁ ଆଣିଥିଲି, ସରି, ତାଙ୍କେ ଆଣିଥିଲେ, ସରି, ଆଗରୁ ଥିଲା ଏଇଠି।
ଆଉ ଛୋଟ ପିଲା ଭଳିଆ ହୁଅନି।
କେମିତି ଆଇଛି କୋଉଠି ମୁଁ ଜାଣିନି।
ହଁ ମମ୍, ଦେଖ।
ଆଜି Valentine's Day, happy Valentine's Day. A Saru, happy Valentine's Day, happy Valentine's Day. ଆସ ଏଠିକି ଆସୁନ, ଏଠିକି ଆସ। ଦେଲେ ଚୋରିଟା।
ଏ କିରଣବାଳା, କିରଣବାଳା, ଆରେ ଠିକ ଟାଇମ୍ ତମେ ଆସିଛ। ଆସ ଆସ ଆସ, ଭାଲେଣ୍ଟାଇନ୍ ଡେ ର ସେଲିବ୍ରେସନ କରିବା। ରାଗନି, ଆସ ଆସ, ତମକୁ ତ ଅପେକ୍ଷା କରିଥିଲୁ ଆଉ। ଆସ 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 ଆସ।
କେମିତି ଭାଲେଣ୍ଟାଇନ୍ସ ରେ ଆଜି ଇତିହାସ ଲେଖା ହବ।
ନିଅ, ନିଅ।
ଦଣ୍ଡ ପାଣି ସାରୁଲତା ହାତରେ କେକ୍ କାଟିଛି।
କାଟ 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 କାଟ।
ମୋ ପ୍ରିୟା ଠାରୁ କିଏ ଅଧିକ ସୁନ୍ଦର, ମୋ ପ୍ରିୟା ଠାରୁ କିଏ ଅଧିକ ଗୁଣର, ଏଡ଼ିକି ମୋ ନଈ ଝିଅ ମନ ମାନିଥିଲେ କହେ ମୁଁ ଏକା ତୁମର, ମୁଁ ଏକା ତୁମର।
ଏତେ ଆଉ ଆକ୍ଟିଂ କରୁନେ। ମତେ ସେମାନେ ବୋକା ବୋଲି ଭାବିଛ କି? ମୁଁ ଭଲ ଭାବରେ ଜାଣିଛି, ଏ ପ୍ରେମ ପ୍ରିୟ ମାତା ସାଙ୍ଗରେ ତୁମେ ଭାଲେଣ୍ଟାଇନ୍ ଡେ ସେଲିବ୍ରେଟ କରୁଥିଲ ଏକା।
କୁଇନ୍, ତୋ ଡାଡର ଅସଲ ରୂପ ଦେଖିଲୁ ତ? ଆଜି ସେ ପ୍ରେମ ପ୍ରିୟାର ପ୍ରେମରେ ପଡ଼ିକି ତୋ ମମକୁ ଛାଡ଼ିକି ତା ସହିତ ଭାଲେଣ୍ଟାଇନ୍ ଡେ ପାଳନ କରୁଛନ୍ତି। ଛି, ଏମିତି ନିର୍ଲଜ ଲୋକ ମୁଁ ଦୁନିଆରେ ଦେଖିନଥିଲି।
ଦେଖ, ତମେ ମାନେ ମତେ ଭୁଲ ବୁଝୁଛ। ମୁଁ ତ ପ୍ରେମର ପୂଜାରିଣୀ। ଆରେ, ଭାଲେଣ୍ଟାଇନ୍ସ ଡେ କେମିତି ସେଲିବ୍ରେସନ କରାଯିବ, ମୁଁ ତ ସେଇ କଥା ତମ ହଜବେଣ୍ଡ ମାନଙ୍କୁ ଶିଖଉଥିଲି।
ଏଇ, ତୁ ଆମକୁ କଣ ବୋଲି ଭାବୁଛୁ କି? ହଁ, ମୁଁ ଏକା ଭଲ ଭାବରେ ଜାଣିଛି, ତୁ ମୋ ଲୋକଟାକୁ ମୋ ପାଖରୁ ଚଢେଇ ନେବାକୁ ଚାହୁଁଥିଲୁ। ଆଉ ବାହାନା କରନି। ନିଜକୁ ଭାରି ସୁନ୍ଦରୀ ବୋଲି ଭାବୁଛି। ଛି!
ଏଇ, ତୁ କଣ ଭାବୁଛୁ? ତୁ ନିଜକୁ କଣ ଭାବୁଛୁ? ଆଖି ବୁଜି ବୁଜି ବିଲେଇ କ୍ଷୀର ପିଉଛୁ ତ କିଛି କେହି ଦେଖିପାରୁନାହାନ୍ତି। ତୁ କଣ ମୁଁ ଭଲ ଭାବେ ଜାଣିସାରିଛି, ହେଲା? ତୁ ମୋ ହଜବେଣ୍ଡକୁ ପଟେଇକି ମୋ ସଂସାରକୁ ଭାଙ୍ଗିବାକୁ ବସିଛୁ।
ଦେଖ, ମୁଁ ତମ ସ୍ୱାମୀମାନଙ୍କୁ କେବଳ ପ୍ରେମ ବିଦ୍ୟା ବୁଝଉଥିଲି ଆଉ ତମମାନଙ୍କ ମଙ୍ଗଳ ପାଇଁ ମୁଁ ସେମାନଙ୍କୁ ଶିଖଉଥିଲି। କିନ୍ତୁ ତମେ ମାନେ ମତେ ଏଠି ଯେମିତି ଅପମାନ କଲଣି, ମୁଁ ଆଉ ଗୋଟେ ମିନିଟ ବି ରହିବିନି।
ଓ ହ୍ୟାଲୋ ହ୍ୟାଲୋ, ଶୁଣ, ଏ ଡ୍ରାମାବାଜି ବନ୍ଦ କର। ଚલો ଚલો, ବାହାର ବାହାର ବାହାର, ଆଉଟ୍ ଆଉଟ୍।
ଏଇ, ତୋର ସବୁ ଚୋରି ଧରା ପଡିଯାଇଛି, ତ ଟିକେ ବି ଲାଜ ଲାଗୁନି? Get out, get out from here. ଘୁଞ୍ଚ ତମେ।
ପ୍ରିୟା, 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 ପ୍ରିୟା।
ପ୍ରେମ, ପ୍ରେମ, ଆଉ ଆସିବୁନି ତୁ।
ଓହୋ କିରଣବାଳା, ତମେ ରାଗନି ପ୍ଲିଜ, ମୋର କିଛି ଦୋଷ ନାହିଁ। ଦେଖ, ତମେ ଗୋଟେ କାମ କର, ମନଟାକୁ ଟିକେ ଖୋଲା କରିଦିଅ। ମନ ଖୋଲା କଲେ ଜାଣିପାରିବ ପ୍ରେମ ପ୍ରିୟ ମୋ ମଧ୍ୟରେ କିଛି ବି ହେଇନି, ଯାହା ବି ହେଇଛି ପବିତ୍ର ପ୍ରେମ, ବିଶୁଦ୍ଧ ନୁହଁ କି ଅଳିଆ ନୁହଁ, ପୁରା ସୁତୁରା ପ୍ରେମ।
ବନ୍ଦ କର ତମ ଭାଷଣ। ତମକୁ ମୁଁ ଠିକ ଜାଣିଛି ଆଉ ସେ ପ୍ରେମ ପ୍ରିୟାକୁ ବି ଠିକ ଭାବରେ ଜାଣିଛି। ସେଇଟା ଗୋଟେ ସୁଧୁ ପେସେଣ୍ଟ।
ଓହୋ କିରଣବାଳା, ତମେ ପୁଣି ସନ୍ଦେହ କଲ। ତମେ ବୁଝୁନ। ଛାଡ଼ ସେ କଥା, ଛାଡ଼। ତମେ ଗୋଟେ କାମ କର, ଆଉ ଥରେ ତାଙ୍କୁ ଆମ ଘରକୁ ଡାକିଦିଅ। ସେ ଘରକୁ ଆସିଲେ ଜାଣିପାରିବ ଆମ ପ୍ରେମ କେତେ ମହାନ। ତାଙ୍କ ମୁହଁରୁ ଜାଣିଲେ ତମେ ବିଶ୍ୱାସ କରିବ। ଜାଣିଛ, ମୀରା ଯେମିତି କୃଷ୍ଣଙ୍କୁ ଭଲ ପାଉଥିଲେ, ଠିକ ସେମିତି ସେ ମତେ ପ୍ରେମ କରୁଛନ୍ତି। ତମେ ଗୋଟେ କାମ କର, ତାଙ୍କୁ ଫୋନ କରି ଡାକ। ସେ ଏଠିକି ଆସିଲେ ଆମ ଭିତର ଯୋଉ ପ୍ରେମର ଛୋଟ ଚାରାଟା ପୁରା ସେ ବଡ ବରଗଛ ଭଳିଆ କରିଦେବେ।
ସେ ବାଜ୍ୟ କଥା ବନ୍ଦ କର। ମୁଁ ଭଲ ଭାବେ ଜାଣିଛି ସେ ତମ ସହିତ କଣ କରୁଥିଲା।
ନୋ କିରଣବାଳା, ନୋ। ତମେ ଆମକୁ ଭୁଲ ବୁଝନି କି ଆମ ମିଠା ପ୍ରେମକୁ ଖଟା କରିଦିଅନି। ତମେ ଜାଣିଛ, ଆମ ପ୍ରେମ ଖାଣ୍ଟି, ମାନେ ଅରିଜିନାଲ। ଆମଠୁ ଶିଖିବ ପ୍ରକୃତ ପ୍ରେମ କାହାକୁ କୁହାଯାଏ। ପ୍ରେମର ଜୟ ହେଉ।
ଏ ଲୋକଟା ସୁଧୁ ପାଗଳ ହେଇଯାଇଛି। ରହିଥା, ଏବେ ଯଦି ତମ ପାଗଳାମି ନ ଛଡେଇଛି ତାହେଲେ ମତେ କହିବ। ଚକରା, ବାଳିଆ, ଆରେ କୁଆଡେ ଗଲ ତମେ ଦିଟା ଯାକ?
ମାମା, ପାଟି କାଇଁ କରୁଛୁ? ତମେ ଆଇଛ?
ଏଇ ଲୋକଟା ନା ପ୍ରେମ ପିଇବା ପାଇଁ ପାଗଳ ହେଇଯାଇଛି।
କଣ କଲୁ ରେ ନାରାୟଣ?
ଆକୁ ଜମାରୁ ବିଶ୍ୱାସ ନାହିଁ, ଯେତେବେଳେ ବି ସେ ପ୍ରେମ ପ୍ରିୟା ପାଖକୁ ପଳେଇଯିବ।
ମା, ମୁଁ ଯେତିକି ଜାଣିଛି, ଚେଷ୍ଟା କଲେ ହାତୀକି କୋଳରେ ଆଣି ବସେଇ ହବ ଆଉ ମଶା ଓଠରେ ଲିପଷ୍ଟିକ୍ ଲଗେଇ ହବ, କିନ୍ତୁ ସତ ଚେଷ୍ଟା କଲେ ବି ଏ ଦୁନିଆରେ ଦି ଜଣକୁ କଣ୍ଟ୍ରୋଲ କରିବା ଅସମ୍ଭବ। ଜଣେ ହେଲା ପାଗଳ କୁକୁର, ଆଉ ଜଣେ ହେଲା ପ୍ରେମିକ। ମୁଁ ଜାଣିଛି ମା, ତେମେ ନାରାୟଣକୁ ଜମା କଣ୍ଟ୍ରୋଲ କରିପାରିବନି, ସରି, ବାବୁଙ୍କୁ ପକ୍କା।
ଚୁପ୍ ମାମା, କୁଲ ମାମା, ବାଳିଆ ପା ଅଛି। ଆମ ବାବାକୁ ସାଙ୍ଗେ ସାଙ୍ଗେ ନେଇ ଘର ଭିତରେ ଛଟାକି ଲକ୍ କରିଦେବି, ତାଙ୍କ ପ୍ରେମ ନିଶାଟା ଫଟାକିରି ଓହ୍ଲେଇଯିବ। ଉଠ ଉଠ, ଭିତରକୁ ଚାଲ, ଟେନସନ ନିଅନି, ମୁଁ ଅଛି ପରା। ଚାଲ ଚାଲ ଚାଲ। ଆରେ ଭାବୁଛ କଣ? ଚାଲୁନ।
ଶୀଘ୍ର ଯା, ଶୀଘ୍ର ନେଇକି
ଭିତରକୁ ଗୋଟେ କଣ ହଉଥିବ?
ଠାକୁରାଣୀ କହୁଛି, ପାଠ ବିଦ୍ୟା ମୁଣ୍ଡ ଛୁଇଁ କହୁଛି, ତମେ ମୋ ଫାଷ୍ଟ ଲଭ୍, ତମେ ମୋ ଧନ, ତମେ ମୋ ହୃଦୟ ସାଗରର ତିମି, ତମେ ମୋ ହୃଦୟ ମୋ
ଛାଡ଼ ଏ, ସମରେ ଏକା ମିଛ କଥା ଆଉ କୁହନି। ମିଛ ଅଣ୍ଡରେ ଅଛ ତମେ, ଏକା ଠକଉଛ। ତମେ ମତେ କେବେ ବି ଭଲ ପାଉନ ଏକା, ମତେ କେବେ ବି ଭଲ ପାଉନ ଏକା।
ଭଗବାନ, ଗୋଟେ ଶୁଆ ଗୋଟେ ସାରି, ଦିନକ ଦିନକ ଦିନ ଦିନକ ଦିନକ ଦିନ, ଦୁହେଁ ଆପଣାର ବାରି, ଦିନକ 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 ଦିନ, ଗୋଟେ ଶୁଆ ଗୋଟେ ସାରି, ଦୁହେଁ ଆପଣାର ବାରି, ଗୋଟିଏ ସୁରରେ ଗାନ୍ତି ଗୀତ, ସେ ଗପ ହେଲେ ବି ସତ, ଏ ଗପ ହେଲେ ବି ସତ।
ଦେଖ, ତମକୁ ସମାନ ଏକା କହିଦଉଛି, ଆଜିଠୁ ତମର ମୋର କିଛି ବି ରିଲେସନ ନାହିଁ ଏକା। ତମେ ମୁଁ ଆଜିଠୁ ଅଲଗା ଅଲଗା ଚଳିବାର, ଆମ ବେଡ ଅଲଗା ହବାର, ଆମର ଖାଇବା ପିଇବା ରହିବା ବୁଲିବା ସବୁ ଏକା ଅଲଗା ହବାର।
ହ୍ୟାଲୋ ସାରୁ, ତୁ ବେଡ ଅଲଗା କରିଦଉନୁ, ତୁ ଘର ଅଲଗା କରିଦଉନୁ, ଖାଇବା ବାସନ କୁସନ ଅଲଗା କରିଦଉନୁ, ପୃଥିବୀকে ଦିପାଳ କରିଦଉନୁ, ତୋ ବେନେ ବଞ୍ଚି ପାରିବିନି ଲୋ। ସାରୁ ଦଣ୍ଡ ପବନ ଲେଖା ହେଇଛି, ତାକୁ କଣ ଭାଙ୍ଗିବି କୋଳିକେ? କେତେ ଲୋକେ ବେଦୀକୁ ସାକ୍ଷୀ ରଖିକି ଦେବତାରେ ବାହା ହେଇଥିଲି, ତୋତେ ଭୁଲ ଭାଲ ହେଇଗଲା ଲୋ। ଲୋକେ ଦେବତାକୁ ସାକ୍ଷୀ ରଖି ବେଦୀ ପରେ ତୋତେ ବାହା ହେଇଥିଲି, କଣ ଏମିତି ଭୁଲିଯିବା ପାଇଁ? ଛି, ମତେ ତୁ ଏମିତି କର, ତୋ ଅନ୍ତର ଭିତରେ ଟିକେ ବାଧୁନି?
ମୁଁ ଜାଣିଛି ତମେ ମୋ ସହିତ ସମାନ ଏକା ଆକ୍ଟିଂ କରିବାର। ତମର ସେ ପ୍ରେମ ପ୍ରିୟା ସାଙ୍ଗରେ ସମାନ ଏକ ରିଲେସନ ଅଛି। ଯାଅ ଯାଅ, ତା ସାଙ୍ଗରେ ଏକା ରହିବାର, ଯାଅ ଏଠୁ।
କଣ କହିଲ? ଆକ୍ଟିଂ କରୁଛେ? ମୁଁ ଆକ୍ଟିଂ କରୁଛେ? ସେମିତି କହିବନି ଲୋ, ବାଧୁଛି, ପ୍ରାଣକୁ ବାଧୁଛି, ମୋର ଆତ୍ମା ଛିଣ୍ଡି ଯାଉଛି। ସେ ଯୋଉ କଣ, ସେ ଯୋଉ ମାତା ପ୍ରେମ ପ୍ରିୟ ଦେବୀ, ସେ ଆମକୁ ଭିତରେ ଆସିକି ପ୍ରେମ ଶିଖଉଥିଲା, ତାରେ କେମିତି ଇମୋସନ ବଢିବ କେମିତି। ତୁ ତ ଡାକିଥିଲୁ, ତୁ କଣ ପାଇଁ ମତେ ଦୋଷ ଦଉଥିଲ? କଥା କହୁଛୁ, ବେଶୀ କଥାବାର୍ତ୍ତା ଗଦର ଗଦର ହଉଛୁ ମୋ ପାଖରେ।
ଥାଉ, ଏତେ ଆଉ ବୁଝାନି। ଏମିତି କହି କହିକା ଲୁଚି ଲୁଚିକା ସେ ପ୍ରେମ ପ୍ରିୟା ସାଙ୍ଗରେ ପୁଣି ସମାନ ଏକା ଲଭ କରିବାର। ଛି!
ଏ ସାରୁ, ଆଉ ତୁ ସେଇ ଗଛତ ମାଇ ପିଲା ଭଳି ଡାଉଟ୍ କରନା ଲୋ। ତାରେ ତୁ ଆଉ ଟିକେ ସ୍ମାର୍ଟ ହଲୋ, ଆଉ ଟିକେ ସ୍ମାର୍ଟ ମାର। ଶୁଣ, ତୋତେ ଗୋଟେ କଥା କହିବାର ଅଛି। କଣ କହିଲୁ? ଏ ତାରେ ସେ ପ୍ରେମ ପ୍ରିୟ ଦେବୀଙ୍କୁ ଗୋଟେ ଦିନ ପାଇଁ ଆମ ଘରକୁ ଡାକ, ତାଙ୍କର ମୋର ଗୋଟେ ରୁମରେ ରହିଗଲେ ତୁ ଆପେ ଆପେ ଜାଣ, ସାମନେ ସାମନେ ଖାଲି ହେଲେ ଚଳିବ, ତାପରେ ତୁ ଜାଣିବୁ ତାଙ୍କର ମୋ ଭିତରେ ରିଲେସନଟା କଣ।
ମୁଁ ଭଲ ଭାବେ ଜାଣିଛି ଏକା କରିକି ତା ସେ ମାତା ପ୍ରେମ।
ଖାଲି ଡାକିଦେ, ତାପରେ ତୁ ଦେଖିବୁ ଲୋ। ତୋତେ ତୁ ନିଜେ କ୍ଷୀର କୋଉଟା ପାଣି କୋଉଟା ତୁ ନିଜେ ଜାଣିପାର, ଜାଣିପାର, ଜାଣି। କି ଭଗବାନ, ଏ ମାଇ ପିଲାକୁ ବୁଝିବ ନା ଭଗବାନ, ଆର ଜନ୍ମକୁ ମତେ ମାଇ ପିଲା କରିଦିଅ, ତାହେଲେ ଭଲ। କେତେ ଗେରସ୍ତକୁ ଅନେଇବୁ, ଆରାମସେ ଖାଇବୁ ପିଇବୁ ରହିବୁ।
ଏ ମଶା ଗୁଡାକ ପୁରା ଇଡିଅଟ ଅଛନ୍ତି। ମୁଁ ପ୍ରିୟା ବିଷୟରେ ଟିକେ ଭଲରେ ଭାବୁଛି, ସେତିକି କରେଇ ଦଉନାହାନ୍ତି। ତା ସୁନ୍ଦରିଆ ଚେହେରାଟା ଖାଲି ଆଖି ଆଗରେ ନାଚି ଯାଉଛି। ତା କଥା ଭାବିକି ମୋ ବଡି ଭିତରେ କଣ କଣ ହେଇଯାଉଛି। ଲାଗୁଛି ସେ ଯେମିତି ମୋ ଆଖପାଖରେ କୋଉଠି ଅଛି। ହଁ। ପ୍ରିୟା, ତମେ ଆସିଛ? ହେଲେ ଇଏ ବନ୍ଦ କୋଠରୀ ଭିତରକୁ ତୁମେ ଆସିଲ କେମିତି? ବନ୍ଦ କୋଠରୀ, ତମେ, ମୁଁ, बाहर से कोई अंदर ना आ सके, अंदर से कोई बाहर ना जा सके। या! सोचो कभी ऐसा हो तो क्या हो, सोचो कभी ऐसा हो तो क्या हो, हम तुम एक कमरे में बंद हो और चाबी खो जाए या।
ଆସ କୈଳାସ, ତମେ ମୋ ପାଖକୁ ଆସ, ଆସ କୈଳାସ।
ତମେ ଆସିଛ ପ୍ରିୟା, ମୁଁ ଜାଣିଥିଲି ତମେ ନିଶ୍ଚୟ ଆସିବ। ଆଉ ସେଠି କାହିଁ ଛିଡ଼ା ହେଲ? ପାଖକୁ ଆସ, ପାଖକୁ ଆସ। ପ୍ରିୟା, ତମେ ଲୁଚକାଳି ଖେଳନି, ଜଲ୍ଦି ପାଖକୁ ଆସ, ମୋର କଣ୍ଟ୍ରୋଲ ବାହାରୁ ଯାଉଛି, ଆସ। ପ୍ରିୟା, ତମେ ସେଇଠି ଥାଅ, ସେଇଠି ଥାଅ, ମୁଁ ଆସୁଛି, ଆସ। କୁଆଡ଼େ ଗଲ ପ୍ରିୟା? କୁଆଡ଼େ ଗଲ, କୁଆଡ଼େ ଗଲ? ଆରେ ଲୁଚକାଳି ଖେଳନି, ଆସ ପ୍ରିୟା। ପ୍ରିୟା, କୁଆଡ଼େ ଗଲ ତମେ? ତମ ବିନା ମୁଁ ବଞ୍ଚି ପାରିବିନି, ଶୀଘ୍ର ଆସ। ଆଉ ଶୀଘ୍ର ଆସି ମୋ ମନ ଭିତରେ ଜଳୁଥିବା କାମନାର ନିଆଁକୁ ତମ ପ୍ରେମର ଜଳରେ ଲିଭେଇ ଦିଅ। ଆସ, ଆସ, ଆସ। ତମେ ଆସିଛ, ମୋ ମନର କଥାକୁ ବୁଝିପାରିଛ ପ୍ରିୟା। ଆସ। I love you, love you, love. Priya, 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 Priya.
Prem, Prem, Prem. Charu ने कहा घर छोड़ दो, छोड़ दिया। प्रेम ने कहा अब शराब छोड़ दो, छोड़ दिया। एक दिन ऐसा आएगा, प्रेम के लिए ये दुनिया छोड़ देंगे, दुनिया छोड़ देंगे, दुनिया छोड़ देंगे। ମୋ ପ୍ରେମ ଆସିଛି। କଣ କହିଥିଲି ରେ? एक ना एक दिन ये कहानी बनेगी, तू मेरी सपनों की रानी बनेगी, एक ना एक दिन। ଜାଣିନୁ ପ୍ରେମ, ଏ ଦୁନିଆ ଜାଣି ଡାଉଟ କରୁଛି। हम प्रेम सच्चा से। अरे सच्चे मन से अगर किसी को तू चाहा ना, भगवान जरूर मिलाएगा तुझे। ଆଉ ମୋ ପ୍ରେମଟା ସଚ୍ଚା ଅଛି ବୋଲି ତାଇରେ ମୋର ପ୍ରେମ ମିଳିଗଲା। ଏ ପ୍ରେମ, ପ୍ରେମ, ଏ ପ୍ରେମ, ଏ ପ୍ରେମ, ତୋର ଏ ଚାନ୍ଦ ଚାନ୍ଦ ମୁହଁଟା ଦେଖିବା ଲାଗି ମୋର ମନ ଭିତରେ କେତେ ଆଶା ଥିଲା। ଖାଲି ତାଇରେ ବାବୁ ବାବୁ 20ଟା ବିୟର ପିଇଦେ। ଅସନା ଅସନା, ମୁଁ କହିଦଉଛି, ଆମେ ଯେତେବେଳେ ପାଖାପାଖି ହେଇଛନ୍ତି ମାନେ ଆମେ ଏ ଦୁନିଆ ଛାଡ଼ିକି ପଳେଇବା, କୌଣସି ଶକ୍ତି ଆମକୁ ରୋକି ପାରିବନି। ହେଲେ ସାରୁ, ମୁଁ ମରିଗଲି ଭାବିକି ବିଧବା ହେଇକି ତୁ ଧଳା ଚୁଡ଼ି ପିନ୍ଧି ଦେ, ମୁଁ ମୋର ପ୍ରେମକୁ ନେଇକି ଯାଉଛି। ଚାଲ ପ୍ରେମ। କୁଆଡ଼େ ପଳେଇଲେ ରେ? ଏ ପ୍ରେମ, ଦେଖ, ତୁ ତାର ଯଦି ନ ଆସିବୁ, ତୋତେ ନ ପାଇଲେ ସାରା ଜୀବନ ସାରି ଦେବି ରେ ପ୍ରେମ। କିଛି ଖଡ଼ଖାଡ଼ ଶୁଭୁନି, କୁଆଡ଼େ ପଳେଇଲା ରେ? ଏ ପ୍ରେମ, ଏ ପ୍ରେମ, ପ୍ରେମ, ହ୍ୟାଲୋ, ଏ ପ୍ରେମ।
ଓ ଭାଇ, କଣ ସେମିତି ହଉଛ? ପାଗଳା କୁକୁର କାମୁଡିଛି ନା କଣ?
ଭାଇ ନମସ୍କାର। କଣ କହିବି, ତମେ ଆପଣ ଭାବୁଛନ୍ତି କି ମୁଁ ଏମିତି ଆକ୍ଟିଂ କରୁଛି ବୋଲି? ନା, ଆକ୍ଟିଂ କରୁନି। ମୋ ଅନ୍ତର ବେଦନା ଛାତି ଭିତରେ ମୋ ପ୍ରେମ କଣା କଣା କରିକି ସବୁ ଯାଇଛି, ତାରେ ବିନ୍ଦା ଚିଟକା କରୁଛି, ମୁଁ ଚିତ୍କାର କରୁଛି।
ଗରମ ଗରମ ଚାଏ, ଗରମ ଗରମ ଚାଏ। ଆରେ ଉଠ, ପୁରା ଗରମ ଗରମ ଚା ନେଇକି ଆସିଛି। ଗୁଡ୍ ମର୍ଣ୍ଣିଂ। ଉଠୁ ନା। ଆରେ ବେଟି ପିଇବନି କି ତମେ? ଥଣ୍ଡା ହେଇଯିବ। ଉଠ। ଆରେ ଉଠୁ ନା। ଆରେ ଇଏ ସକାଳୁ ସକାଳୁ କୁଆଡ଼େ ଗଲେ? ସେ ପ୍ରେମ ପ୍ରିୟା ପାଖକୁ ପଳେଇ ଯାଇନାହାନ୍ତି ତ? ହେ ଭଗବାନ, ମୁଁ କଣ କରିବି? କୁଇନ୍, କୁଇନ୍, ଆଲୋ ମା କୁଇନ୍, ତୁ କୁଆଡ଼େ ଗଲୁ? କୁଇନ୍!
କଣ ହେଲା ମମ୍?
ତୋ ଡାଡକୁ ଦେଖିଛୁ କି? ସକାଳୁ ସକାଳୁ କୁଆଡ଼େ ବାହାରି ଯାଇଛନ୍ତି, ମୁଁ ତାଙ୍କୁ ପାଉନି।
ମମ୍, ମୁଁ ଡ୍ୟାଡଙ୍କ ଖବର ପାଇସାରିଛି। ସେ ଗାର୍ଡ ଠାରୁ ଶୁଣିବାକୁ ପାଇଲି ଯେ ଡ୍ୟାଡ୍ ୟୁଭିଙ୍କ ଡ୍ୟାଡଙ୍କ ସହିତ କୁଆଡ଼େ ଗୋଟେ ପଳେଇଛନ୍ତି। ଆଣ୍ଡ I M sure ସେ ଓନ୍ଲି ସେଇ ମାତା ପ୍ରେମ ପ୍ରିୟା ପାଖକୁ ହିଁ ଯାଇଥିବେ।
ମୁଁ ଜାଣିଛି କୁଇନ୍, ତୋ ଡାଡ୍ କେବେ ବି ସୁଧୁରିବେନି। କୁକୁରକୁ ଯେତେ ମାଂସ ପଲଉ ଦେଲେ ବି ତାର ସବୁବେଳେ ସେ ବିଷ୍ଠା ଉପରେ ହିଁ ନଜର ଥାଏ। ତୋ ଡାଡଙ୍କର ସେଇ ପ୍ରେମ ପ୍ରିୟା ଉପରେ ନଜର।
ମମ୍, ଏବେ ଆମର ଫର୍ଷ୍ଟ କାମ ହେଉଛି ଡାଡିଙ୍କୁ ଘରକୁ ଆଣିକି ତାକୁ କଣ୍ଟ୍ରୋଲ କରିବା ଦରକାର, ଓକେ?
ଅಯ್ୟୋ, ବୋତଲଟା କୁଆଡ଼େ କିଏ ପକେଇଲା? ଏଇଟା କିଏ ବୋତଲଟା? ଅବ୍ବା, ଏଇଟା ତ ସମ୍ମାନିକା ମଦ ବୋତଲଟା ଅଛି। ତାମାନେ ମନଟା ସମ୍ମାନିକା ପ୍ରେମ ପ୍ରିୟାକୁ ବୋଲି ନପାରି ଡ୍ରିଙ୍କସ୍ କରିବା ଷ୍ଟାର୍ଟ କରିଦେଲାଣି। କଣଟା କରିବେ ଏକା? ଆଜି ସମ୍ମାନିକା ଯଦି ଘରକୁ ଆସିବ ନା, ତା ମଦ ନିଶାଟା ଚଢେଇ ଦେବି, ପ୍ରେମ ନିଶାଟା ମୁଁ ଚଢେଇ ଦେବି ଏକା। ହଁ, କଣଟା କରିବି ଏକା? ହଁ, ଆଜି ଆସୁ ତ, ଆଜି ଆସିଲେ ଜାଡ଼ୁରେ ପିଟି ପିଟି ତା ପ୍ରେମ ନିଶା ଉତରି ଦେବି, ତା ମଦ ନିଶା ପୁରା ଚଢେଇ ଦେବେ ଏକା। ୟୁବି, ୟୁବି, କୁଆଡ଼େ ଗଲୁ?
ଏ ମମ୍, କଣ ହେଲା?
ୟୁବି, ତୁ ଜାଣିଛୁ ନା, ତୋ ବାପାଟା ସମ୍ମାନିକା ପ୍ରେମ ପ୍ରିୟା ପାଇଁ ଡ୍ରିଙ୍କ କରିବା ଷ୍ଟାର୍ଟ କରିଦେଲେଣି ଏକା। ଏ ଦେଖେ, ମଦ ବଟଲଟା ଦେଖେ ସମ୍ମାନିକା।
ହେ ମମ୍, ଏଇଟା ତ ସାମ୍ପଲ ମାତ୍ର। ଏଇଗୁଡ଼ା 10ଟା ପିଇ ସାରିଲେଣି ବାଥରୁମରେ ବସିକି। କିନ୍ତୁ ଯେତେ ପିଇଲେ କ'ଣ ହବ, ସେ ପ୍ରେମ ପ୍ରିୟାର ଛାଇ ବି ଆଉ ମାଡ଼ି ପାରିବେନି। ମୁଁ ତାକୁ ସିଧା ନେଇ ତା ଆଶ୍ରମ ଛାଡ଼ି ଦେଇକି ଆସିବି।
ଅಯ್ୟୋ, ଚାଟି ଦେଇ ଆସିଲେ କଣ ହବ ରେ? ତୋ ବାପା ସାଙ୍ଗରେ ସେ ଯେମିତି ବାବ ଲଗେଇଛି ନା, ମତେ ତ ଲାଗୁଛି ସେ ପୁରା ଆଶ୍ରମକୁ ଟାଣି ନେଇଯିବ। ଅಯ್ୟୋ, ତୁ ଦେଖ ରେ, ତୋ ବାପାଟା କୁଆଡେ ଗଲା ଏକା, ତାକୁ ନେଇ ଆରେ। ମତେ ତ ସମାନ ଏକା ଡାଉଟ ଲାଗୁଛି ସେ ପୁରା ଆଶ୍ରମକୁ ନେଇକି ପଳେଇ ଯାଇଥିବ ଏକା।
ଦେଖି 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 ଦେଖି, ଆରେ ବରଫଟା ମାଇଲେ ସିନା ଇଏ ଜଖମଟା ଯିବ।
ଏ ଆଇସି ମାଇଲା ବେଳୁ ପେନ୍ଟା ବଢି ବଢି ଯାଉଛି।
ପେନ୍ ପେନ୍ ନା କଲମ? ଆମର ଆଡେ ବିପି ବଢି ବଢି ଯାଉଛି, ସେ କଥା ଆଉ ଦେଖାଯାଉନି, ମୋର ପେନ୍ ବଢି ଯାଉଛି। ଆଚ୍ଛା, ତମେ ମତେ ଗୋଟେ କଥା କହିଲ, ତମେ କଣ ସିକ୍ୟୁରିଟି ଗାର୍ଡ, ସୁରକ୍ଷା କର୍ମୀ, କିନ୍ତୁ ତମେ ଥାଉ ଥାଉ ଏ ଆପାର୍ଟମେଣ୍ଟ ଭିତରୁ ଲୋକ କୁଆଡେ ପଳେଇ ଯାଆନ୍ତି, ତମେ କିଛି ଜାଣିପାରୁନ। ତାହେଲେ ତମେ ଏ ଯୋଉ ତଳେ ଚେୟାରଟା ପକେଇକିନା ବସିକିନା କଣ କରୁଛ?
ମୋର ଦୋଷ କିଛି ନାହିଁ। କାଲି ମୁଁ ଦଣ୍ଡପାଣି ବାବୁ ଆଉ କୈଳାସ ବାବୁଙ୍କୁ ବହୁତ ଅଟକେଇବାକୁ ଚେଷ୍ଟା କରିଥିଲି, ହେଲେ ସିଏ ମାଲ ପିକି ପୁରା ଚୁରେ ତେଲେ। ମୁଁ ଅଟକେଇଲି ବୋଲି ମତେ ବହେ ଖୋବିଲେ, କିଛି ଶୁଣିଲେ ନାହିଁ।
ଆବେ ତୋ କଥା କିଏ ପଚାରୁଛି? ମୁଁ ପଚାରୁଛି ଆମ ବାବା କାଇଁ, ବାବା କାଇଁ?
ଆବେ ତୁ ଏଇଠି ବସୁଛୁ, ଡ୍ୟାଡ୍ କୁଆଡ଼େ ଗଲେ କହ? ହଁ, କୁଆଡ଼େ ଗଲେ କୁଆଡ଼େ?
ମୁଁ କହିପାରିବି ନାହିଁ, ହେଲେ ଦଣ୍ଡପାଣି ବାବୁ ଗଲାବେଳେ ପ୍ରେମ ପ୍ରେମ ହଉଥିଲେ, କୈଳାସ ବାବୁ ପ୍ରିୟା ପ୍ରିୟା ବୋଲି ହୋଇ ହାଉଳି ହଉଥିଲେ।
ତାହେଲେ ଏବେ ତ ଜଣା ପଡିଗଲା ସେ ଦି ଜଣ କୋଉଠିକି ଯାଇଛନ୍ତି।
ବାସ୍।
ୟୁବି, ତୁ ସମାନ ଏକା ଯା ରେ, ତୁ ଡାଏଟକୁ ମାତାଙ୍କ ଆଶ୍ରମରୁ ନେଇ ଆସେ ଏକା। ମତେ ଲାଗୁଛି ସେମାନେ ସେଇଠିକା ରୋମାନ୍ସ କରୁଥିବେ।
ଜୟ ମାତା ପ୍ରେମିକା ଦେବୀଙ୍କର ଜୟ। ମାତା ପ୍ରେମିକା ଦେବୀଙ୍କର ଜୟ। ମାତା ପ୍ରେମିକା ଦେବୀଙ୍କର।
ପ୍ରେମର ଜୟ ହେଉ।
ଜୟ ହେଉ।
ମୋର ପ୍ରେମୀ ଭାଇ ଓ ଭଉଣୀମାନେ, ଆଜି ଆମ ଆଶ୍ରମ ପାଇଁ ଗୋଟେ ଲକି ଡେ। ଦେଖ ମୋ ସାଙ୍ଗରେ କିଏ ଆସିଛନ୍ତି, ମିଷ୍ଟର ଲଭର ବୟ କୈଳାସ।
ନାଇଁ ନାଇଁ ପ୍ରିୟା, ଖାଲି ମୁଁ ଆସିନି, ମୋ ସହିତ ରୋମିଓ ବୟ ଦଣ୍ଡପାଣି ବି ଆସିଛି।
କାଇଁ କାଇଁ ସିଏ?
ନାଇଁ, କଥା କଣ କି, ସେ ଟିକେ ଅଧିକ ନେଇଯାଇଛି ତ ଟିକେ ରାସ୍ତାରେ ଅଟକି ଯାଇଛି। ଆସିବ ଆସିବ ଆସିବ।
ଓକେ ବେବି, ନୋ ପ୍ରୋବ୍ଲେମ। ୟାଙ୍କୁ ଆମେ ପ୍ରେମର ରଙ୍ଗୀନ ଦୁନିଆକୁ ନେଇଯିବା ଆଉ ସେଠି ପ୍ରେମର ମିଠା ଚଖେଇବା। ତାପରେ ସିଏ ମୋ ନାମକୁ ପ୍ରଚାର କରିବେ ଆଉ ସବୁ ଭକ୍ତଙ୍କର ଆମ ଆଶ୍ରମରେ ଭିଡ଼ ଜମିବ। ପ୍ରେମର ଜୟ ହେଉ।
ବୁଝିଲେ, ପ୍ରେମ ପ୍ରିୟା ଦେବୀ ମାନେ ପ୍ରିୟା ସ୍ୱର୍ଗର ଅପ୍ସରୀ, ରମ୍ଭା, ମେନକା, ଉର୍ବଶୀ, ସେମାନଙ୍କ ତୁଳନାରେ ତମେ କମ୍ ନୁହଁ। ତେଣୁ ତମ ନାମ ଗାଇ ତମକୁ ପ୍ରେମ କରି ଲାଇଫଟାକୁ ଏନ୍ଜୟ କରିବି।
Now you enjoy, dance with me.
ଅଧର ଚଟ ମାରେ ଯଦି କଲୁ ଖଣ୍ଡିଆ, ଅଧର ଚଟ ମାରେ ଯଦି କଲୁ ଖଣ୍ଡିଆ, ଆ ଆ ଆ ଆ ଆ। ଔଷଧ ନେଇ ଆଜାନିଆ, ଔଷଧ ନେଇଆ, ଔଷଧ ନେଇ ଆଜାନିଆ, ଔଷଧ ନେଇଆ।
ଛାତିରେ ଚୋଟ ମାରେ ଯଦି କଲୁ ଖଣ୍ଡିଆ, ଛାତିରେ ଚୋଟ ମାରେ ଯଦି କଲୁ ଖଣ୍ଡିଆ, ଆ ଆ ଆ ଆ ଆ। ଔଷଧ ନେଇ ଆବାଇଆ, ଔଷଧ ନେଇଆ, ଔଷଧ ନେଇ ଆବାଇଆ, ଔଷଧ ନେଇଆ।
ଛାଡ଼ିଲୁ କି ଭାଇରସ ମାତଲ ସିରିୟସ, ଗଲା ଗଲା ହେଇଗଲା ମତଲବ ରିଆ, ଆ ଆ ଆ ଆ ଆ। ଔଷଧ ନେଇ ଆଜାନିଆ, ଔଷଧ ନେଇଆ,
ଔଷଧ ନେଇ ଆବାଇଆ, ଔଷଧ ନେଇଆ,
ଔଷଧ ନେଇ ଆଜାନିଆ, ଔଷଧ ନେଇଆ।